ପରିଚୟଟା ଆପଣଙ୍କର?
ନମସ୍କାର, ମୋ ନାଁ ହେଉଛି କଳ୍ପନା ମହାନ୍ତ।
କେମିତି ଲାଗୁଛି ଆଜ୍ଞା?
ହଁ, ବଢ଼ିଆ ହେଇଛି ପ୍ରୋଗ୍ରାମ, ବହୁତ ସୁନ୍ଦର ପ୍ରୋଗ୍ରାମ କରିଛନ୍ତି।
କ'ଣ କହିବା ପାଇଁ ଚାହୁଁଛନ୍ତି ଏଭଳି ପ୍ରୋଗ୍ରାମ?
ହଁ, ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କ ଗୀତ, ସଙ୍ଗୀତ, କଳା ଏତେ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ମୁଁ ଚାହୁଁଛି ସେମାନେ ଆହୁରି ଆଗକୁ ବଢ଼ନ୍ତୁ। ତାଙ୍କର କଳା ଯେତେ ଅଛି ଭିତରେ, ଇନର ନଲେଜଟା ଆପଣମାନେ ଯେଉଁ ବାହାରକୁ ତାକୁ ଆଣୁଛନ୍ତି, ଏବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଛୋଟ ପିଲାଙ୍କ ମୁହଁରେ ହସ ଦେଖି କେମିତି ଲାଗୁଛି ଆଜ୍ଞା?
ଈଶ୍ୱରଙ୍କୁ ଦେଖିଲା ପରିକା ଲାଗୁଛି। ଛୋଟ ଛୁଆଙ୍କର ଚେହେରାରେ ଯେଉଁ ହସ, ଖୁସି ଆଉ ଆନନ୍ଦ ଦେଖିଲା ଲାଗୁଛି ଯେମିତି ଈଶ୍ୱରକୁ ଆମେ ପାଇଗଲୁ ପରିକା। ତାଙ୍କର ଏତେ ସ୍ୱଚ୍ଛ ମନ, ସେଥିରେ କୋମଳ ମନ, ହସରେ ବହୁତ ଆନନ୍ଦିତ ଲାଗୁଛି।
ଆଚ୍ଛା, ଆଉ କ'ଣ କହିବେ? କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି ଆଧ୍ୟାତ୍ମିକ ଉପରେ?
ଆଜ୍ଞା, ଆଧ୍ୟାତ୍ମିକ ଉପରେ ମୁଁ ଏଇଟା କହିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଜ୍ଞାନ ସମସ୍ତଙ୍କ ଭିତରେ ରହିଛି, ତ ଆମେ ସୁବିଧା ଆଉ ମୌକା ପାଉନୁ ସେ ଜ୍ଞାନକୁ ଫୁଟେଇ ଉଠିବା ପାଇଁ। ତ ଯଦି ସମସ୍ତେ ମାତା ପିତା ଆଉ ସନ୍ତାନମାନଙ୍କୁ ଟିକେ ଯଦି ଧ୍ୟାନ ଶିଖେଇବେ, ଯୋଗ ଶିଖେଇବେ, ଯୋଗ ମୁଁ ଯେଉଁ ଏକ୍ସରସାଇଜ ଯୋଗ ସେଇଟା ଖାଲି କହୁନି, ତା ସାଙ୍ଗରେ ମେଡ଼ିଟେସନଟା, ଧ୍ୟାନଟା କରନ୍ତୁ। ଧ୍ୟାନଟା କଲା ମାତ୍ରେ ହିଁ ତାଙ୍କ ମନ ସ୍ଥିର ରହିବ। ଆଉ ମନ ସ୍ଥିର ରହିଲେ ତାଙ୍କ ଭିତରେ ଯାହା କଳା ରହିଛି, ଜ୍ଞାନ ରହିଛି, ସେ କ୍ଷେତ୍ରରେ ସେମାନେ ପୁରା ଆଗେଇ ବଢ଼ିବେ। ତାଙ୍କର ସେଇଟା କ୍ଲିଅରଲି ଜଣାପଡ଼ିବ ଯେ ସେମାନେ କ'ଣ ହେବେ, କ'ଣ କରିବାକୁ ଚାହୁଁଛନ୍ତି। ତାଙ୍କର ପୁରା ମେଣ୍ଟାଲ ଫୋକସ୍ ବି ପୁରା ରହିଯିବ ଆଉ କ୍ଲାରିଟି ପାଇବେ ଜୀବନରେ ତାଙ୍କୁ କ'ଣ କରିବାର ଅଛି। ସକ୍ସେସ୍ ପୁରା ଆସିଯିବ ସେଥିରେ।
Thank you ma'am.
ଆଜ୍ଞା।
ମୁଁ ସଞ୍ଜୀବ କୁମାର ସାମନ୍ତରାୟ।
ଭାଇ, ରୁମକୁଝୁମା ଆସିଲେଣି, କେମିତି ଲାଗୁଛି?
ଭଲ ଲାଗୁଛି ଆସି।
କ'ଣ କହିବେ, ଏଇ ଯେଉଁ ଛୋଟ ଛୋଟ କଳାକାରମାନଙ୍କ ମୁହଁରେ ହସ ଫୁଟେଇବା, କ'ଣ କହୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି। ଛୋଟ ପିଲାମାନେ ଆଗକୁ ଯିବାଟା ହିଁ ଭଲ, ଛୋଟରୁ ସମସ୍ତେ ବଡ଼।
ଆଚ୍ଛା, ଆଉ କ'ଣ କହିବେ ଏଇ କଳାକାର ଉପରେ? କଳାକାର କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ଆଚ୍ଛା, କିଛି ମନେ ପଡ଼ୁଛି ଅଭୁଲା ସ୍ମୃତି ଭାଇ?
ହଁ, ଅଛି। ଆମେ ଡ୍ରାମା ଫାମା କରୁଥିଲୁ, ସବୁ କରୁଥିଲୁ, ଭଲ ଲାଗେ ସବୁ।
ରବୀନ୍ଦ୍ର ମଣ୍ଡପ କେମିତି ଆୟୋଜନ ହେଇଛି ଦେଖୁ?
ନାଇଁ, ଭଲ ଆୟୋଜନ ହେଇଛି।
ଆଚ୍ଛା, thank you.
ଏଇ ଇନଷ୍ଟିଟ୍ୟୁସନର ଫଙ୍କସନରେ ଆଉଥରେ ଆସିଛି।
କ'ଣ ଲାଗୁଛି ଏମିତି କରି?
ଭଲ ଲାଗୁଛି, ଭଲ ଲାଗିବ ନିଶ୍ଚିତ ଗୋଟେ।
କଳାକୁ କେତେ ଭଲ ପାଆନ୍ତି ଆପଣ?
ବହୁତ ଭଲ ପାଏ।
ବହୁତ ଭଲ ପାଆନ୍ତି। ଆଚ୍ଛା, ସପୋର୍ଟ କରିବେ ମ୍ୟାମ୍। ମ୍ୟାମ୍ଙ୍କ ସହିତ ସମ୍ପର୍କ କେତେ ଦିନ?
ସମ୍ପର୍କ ପ୍ରାୟ 10-12 ବର୍ଷ। ତାଙ୍କ ଝିଅ ଫାଷ୍ଟ ମୋ ପାଖରେ ନାଚ ଶିଖୁଥିଲା।
ଆଜ୍ଞା, କ'ଣ କହିବେ ଆଜ୍ଞା ଓଡ଼ିଶୀ ଉପରେ ଆପଣ?
ଓଡ଼ିଶୀର ତ ଉନ୍ନତି ହେଉଛି, ହବ, ହଉ ବି, ହବା ଦରକାର ବି। ଆହୁରି ଆହୁରି ପିଲାମାନଙ୍କର, ପିଲା ତ ଆଜିକାଲି ବହୁତ ଶିଖି ଖୁସି ହେଲେଣି, ଆଗ୍ରହୀ ହେଲେଣି।
ନାଁଟା କ'ଣ କହିବାକୁ ଚାହିଁବେ ପ୍ରୋଗ୍ରାମ? କେମିତି ଲାଗୁଛି ପରଫର୍ମାନ୍ସ ଛୋଟ ଛୋଟ ପିଲା କରୁଛନ୍ତି? ଆଜ୍ଞା, କହୁଛି ଆଜି କେମିତି ରହିଥିଲା ଏଠିକାର?
ବହୁତ ଭଲ ଥିଲା।
ଆଚ୍ଛା, କେଉଁ ଗୀତ ଥିଲା ଆଜି?
ଜଗାରେ।
ଜଗାରେ। କେମିତି ଲାଗିଲା ଏତେ ବଡ଼ ମଞ୍ଚ ଆସିକି?
ବହୁତ ବଢ଼ିଆ।
ଆଚ୍ଛା, ଠିକ୍। ଆପଣଙ୍କର?
ମୋ ନାଁ ଶ୍ୱେତାରାଣୀ ମଲ୍ଲିକ, ମୁଁ ଉଜୁଣି ଆନନ୍ଦପୁର କେଉଁଝରରୁ ଆସିଛି।
କେମିତି ଲାଗୁଛି ଏ ଜାଗା ଆସିଛନ୍ତି?
ବହୁତ ହି ଖୁସି ଲାଗୁଛି, ଯେହେତୁ ମ୍ୟାମ୍ ଆମ ପାଇଁ ଏତେ ବଡ଼ ସ୍କୋପ୍ ଆଣିଛନ୍ତି। ଆମେ ଏତେ ଭଲ ଡ୍ୟାନ୍ସ ଆମର ନିଜର ଦେଖେଇକି ମ୍ୟାମ୍ଙ୍କ ପାଖରୁ ଆୱାର୍ଡ଼ ନେଉଛୁ, ଆମକୁ ନିଜକୁ ବହୁତ ହି ପ୍ରାଉଡ଼୍ ଫିଲ୍ ହେଉଛି କି ଆଣ୍ଡ ମୁଁ thank you ବି ଜଣେଇବି ମ୍ୟାମ୍କୁ କି ମ୍ୟାମ୍ ଆମ ପାଇଁ ଏତେ ବହୁତ ଭଲ ଭଲ ସ୍କୋପ୍ ଆଣୁଛନ୍ତି। Thank you.
Thank you.
ମୋ ନାଁ ଦେବାର୍ଚ୍ଚନା ପଟ୍ଟନାୟକ।
କେମିତି ଲାଗୁଛି ରବୀନ୍ଦ୍ର ମଣ୍ଡପ ପ୍ରୋଗ୍ରାମ ଆଜି ରହିଛି?
ମୋତେ ବହୁତ ଭଲ ଲାଗୁଛି ରବୀନ୍ଦ୍ର ମଣ୍ଡପରେ ମାନେ ଡାନ୍ସ କରିବା ପାଇଁ। ଏମିତି ବହୁତ ପିଲାଙ୍କର ଇଚ୍ଛା ଥାଏ କି ରବୀନ୍ଦ୍ର ମଣ୍ଡପରେ ଏମିତି ଡାନ୍ସ ପରଫର୍ମାନ୍ସ କରିବା ପାଇଁ, ଯେଉଁମାନେ ଚାନ୍ସ ପାଆନ୍ତିନି। ତ ସେଥିପାଇଁ ଏମିତି ଡିସାଇଡ଼୍ ହେଲା କି ହଁ, ରବୀନ୍ଦ୍ର ମଣ୍ଡପରେ କଲେ ବହୁତ ଜଣ ଯେଉଁମାନେ ଚାନ୍ସ ପାଆନ୍ତିନି ସେମାନେ ବି କରିପାରିବେ, ତ ସେଥିପାଇଁ।
ଅନେକ ଛୋଟ ପିଲା ଆସିଛନ୍ତି, କେମିତି ଲାଗୁଛି ତାଙ୍କ ପରଫର୍ମାନ୍ସ?
ବହୁତ କ୍ୟୁଟ୍ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି, ଭଲ ବି ଲାଗୁଛି। ସେମାନେ ବହୁତ ସୁନ୍ଦର ସୁନ୍ଦର ବି ନାଚୁଛନ୍ତି, ତ ମାନେ ବଡ଼ ଆହୁରି ଭଲ ବି ନାଚିପାରିବେ ସେମାନେ।
ଆଚ୍ଛା, କେମିତି ଲାଗୁଛି ଆଜ୍ଞା?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ସ୍ମୃତି ମ୍ୟାମ୍ ଏଇଟା କରିଛନ୍ତି, ବହୁତ ଭଲ ଲାଗୁଛି। ବହୁତ ଛୋଟ ଛୋଟ ପିଲାମାନେ ଏଇଠି ପାର୍ଟିସିପେଟ୍ କରି ବହୁତ ଖୁସି ମାନେ ଇଏ କରୁଛନ୍ତି। ବହୁତ କ'ଣ କହିବି ଆଉ, ମାନେ ତାଙ୍କର ଏଇ ପ୍ରୋଗ୍ରାମଟା ଆହୁରି ଆର ବର୍ଷକୁ ଆହୁରି ଭଲ ହଉ। ତ ମୁଁ ବି ଜାଣିନଥିଲି, ଏଥର ନୂଆ ଜାଣିଲି ସେ କରୁଛନ୍ତି ବୋଲି। ଆସିକି ମୋତେ ବହୁତ ଭଲ ଲାଗୁଛି।
Thank you ma'am.
ପିଲାମାନେ
ଟିକେ କ'ଣ କହିବାକୁ ଚାହିଁବ?
ହଁ, ସାର୍ଙ୍କ ଥ୍ରୁରେ ଏଠିକି ଆସିଛୁ, ପ୍ରଣୟ ସ୍ୱାଇଁ ଆମ ସାର୍।
କେମିତି ଆସିଲା ରବୀନ୍ଦ୍ର ମଣ୍ଡପ ଆସିକି?
ବହୁତ ଭଲ ଲାଗିଲା।
କେମିତି ରହିଛି ଏଠିକାର ପ୍ରେଜେଣ୍ଟ ବା ପିଲାଙ୍କର?
ଏଠି ଡ୍ୟାନ୍ସ ପ୍ରୋଗ୍ରାମ ସବୁ କିଛି ଭଲ ଅଛି।
ପ୍ରଥମବାର ଆସିଛନ୍ତି ରବୀନ୍ଦ୍ର ମଣ୍ଡପ? ଆଚ୍ଛା, କ'ଣ ରହିଛି ଡ୍ରିମ୍ ଦେନ୍?
ଡକ୍ଟର ନହେଲେ।
ଡକ୍ଟର ନହେଲେ ବେଟର। ଖୁସି ପୁରା ଅଛନ୍ତି ରବୀନ୍ଦ୍ର ମଣ୍ଡପ? କେମିତି ଲାଗିଲା?
ବହୁତ ଭଲ।
ଆଚ୍ଛା, କେମିତି କ'ଣ ଲାଗିଲା ପିଲା ଛୋଟ ଛୋଟ ପିଲାମାନେ ଆସିଛନ୍ତି?
ବହୁତ ଖୁସି ଲାଗିଲା, ଆମ ଜାଗାରେ ଆସି ପହଞ୍ଚି ପାରିଲୁ ଆମ ସାର୍ଙ୍କ ଦ୍ୱାରା। ଆମ ପିଲା ତାଙ୍କର ପରିଶ୍ରମ, ସାର୍ଙ୍କର
ପିଲାଙ୍କ ପାଇଁ ଆଜି ଏତେ ବଡ଼ ଜାଗା ଆସିଛନ୍ତି, କେମିତି ଲାଗିବ ପିଲାଙ୍କୁ? ଧନ୍ୟବାଦ। ଖୁସି ପୁରା। ଆଚ୍ଛା, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଦୁଇରେ ମୋ ଝିଅ ଆସିକି ପହଞ୍ଚିଲା, ଗୋଟେ ବଡ଼ କଥା। ସାର୍ଙ୍କ ଥ୍ରୁରେ ଆସି ପହଞ୍ଚିଛି, ବହୁତ ଆନନ୍ଦ, ବହୁତ ଖୁସି।
ରବୀନ୍ଦ୍ର ମଣ୍ଡପ ଆସି କେମିତି ଲାଗୁଛି ଏଠିକାର?
ବହୁତ ଖୁସି, ବହୁତ ଖୁସି।
ଆଚ୍ଛା, ଆଉ ଦେନ୍ ଆପଣଙ୍କ ନାଁଟା?
ମୋ ନାଁ ଲକ୍ଷ୍ମୀ ସେନାପତି।
କେମିତି ଲାଗୁଛି ଏଠି ଆସି?
ଭଲ ଲାଗୁଛି।
ଆଜି ପିଲାଙ୍କ ପାଇଁ ଏତେ ବଡ଼ ସ୍ୱପ୍ନ ପୂରଣ ହେଲା, କ'ଣ କହିବେ?
ସାର୍ଙ୍କୁ ଧନ୍ୟବାଦ ଦେବି, ଯେହେତୁ ସେ ଚେଷ୍ଟା କରିବା ହେତୁ ଆମେ ଏତେ ବାଟରେ ପହଞ୍ଚି ପାରୁଛୁ। ନିଜେ ତ ପହଞ୍ଚି ପାରିନଥାନ୍ତୁ, ସେଥିପାଇଁ ମୁଁ ଖୁସି ଆଉ।
Thank you. ନାଁଟା?
SR Saishree.
କେମିତି ଲାଗୁଛି ରବୀନ୍ଦ୍ର ମଣ୍ଡପ ଆସିକି?
ବହୁତ ଭଲ ଲାଗୁଛି।
କ'ଣ କହିବେ କିଛି ଅଭୁଲା ସ୍ମୃତି?
ଏଇଠିକି ଆସିକି ମୋତେ ବହୁତ ଖୁସି ଲାଗୁଛି।
ଇଚ୍ଛା ଥିଲା ଆସିବା ପାଇଁ ରବୀନ୍ଦ୍ର ମଣ୍ଡପରେ କରିବା ପାଇଁ। ସେ ଆସିବ ବୋଲି ଆସିପାରିନଥିଲା ରବୀନ୍ଦ୍ର ମଣ୍ଡପ। ଏଇଟା ବହୁତ ଛୋଟ ଥିଲା, ଆସିଲା। ତାପରେ ଯାହା ବହୁତ ଦିନ ପରେ ଆସିଲା ରବୀନ୍ଦ୍ର ମଣ୍ଡପ।
ଆଚ୍ଛା। ଆଜି କୋଉ ଗୀତ ଥିଲା ଆଜି?
ଆଜି ଗଙ୍ଗାଧର।
କେମିତି ପ୍ରିପାରେସନ୍ କରିଥିଲ?
ବହୁତ ହାର୍ଡ ୱାର୍କ କରିବାକୁ ପଡ଼େ ଡ୍ୟାନ୍ସ କରିବା ପାଇଁ ତ।
ଦେନ୍ ନେକ୍ସଟ କ'ଣ ରହିଛି, ମାନେ ଡ୍ରିମ୍ କ'ଣ ରହିଛି?
ବଡ଼ ଡ୍ୟାନ୍ସରଟା।
ଷ୍ଟାର ହେବେ। ଆପଣ କେମିତି ଲାଗୁଛି?
ଆଉ ମୋତେ ବହୁତ ଖୁସି ଲାଗୁଛି। ମାନେ ମୋର ସ୍ୱପ୍ନ ଥିଲା ଓଡ଼ିଶୀ ଡ୍ୟାନ୍ସ, ମୁଁ କରିପାରୁନଥିଲି, ଯାହା ମୋ ସ୍ୱପ୍ନ ସେ ପୂରଣ କରିଛି। ଆଉ ଠାକୁରଙ୍କୁ ଡାକୁଛି ବି ସେ ଗୋଟେ ଭଲ ନାଁ କମାଉ, ଓଡ଼ିଶୀ ଡ୍ୟାନ୍ସରଟେ ଭଲ ହଉ।
Thank you. ପରିଚୟଟା ମ୍ୟାମ୍?
ସ୍ମୃତି ପଟ୍ଟନାୟକ, ରୁମକୁଝୁମା କଳାପରିଷଦର ମୁଁ ଡାଇରେକ୍ଟର।
ଆଜିକା ମ୍ୟାମ୍ କ'ଣ ରହିଛି?
ଆଜି ରହିଛି ପିଲା ଯୁବ ପ୍ରତିଭା ସମ୍ମାନ, ଏକାମ୍ର ଯୁବ ପ୍ରତିଭା ସମ୍ମାନ ଏବଂ ଶ୍ରୀମତୀ କମ୍ ନୁହନ୍ତି।
କ'ଣ କହିବେ ଆ ବିଷୟରେ, କେମିତି ରହିବ ଆଜି?
ହଁ, ଲାଗୁଛି ଭଲ ରହିବ ମା କୃପାରୁ, ମା ଜଗନ୍ନାଥଙ୍କ କୃପାରୁ ଚାଲିଛି।
କୁଆଡ଼ୁ କୁଆଡ଼ୁ ପାର୍ଟିସିପେଟ୍ ଆସୁଛନ୍ତି?
ଦେଖାଯାଉ। ବହୁତ ବାଟରୁ ଆସୁଛନ୍ତି ପାର୍ଟିସିପେଟ୍। ସେମାନେ କେମିତି ଭଲସେ କରିକି ଯାଆନ୍ତୁ ଆଉ ସମସ୍ତେ ପାର୍ଟିସିପେଟ୍ କରନ୍ତୁ, ମୁଁ ସେଇଟା ହିଁ ମା ପାଖରେ ପ୍ରାର୍ଥନା କରୁଛି।
ଏମିତି କାହିଁ ଧାରଣା ଗୋଟେ ଆସିଲା ଆପଣଙ୍କ ମନରେ?
ମୁଁ ଚାହିଁଲି କି ସମସ୍ତଙ୍କୁ ଗୋଟେ ଚାନ୍ସ ଦେବି, ଯେଉଁଟାକି ରବୀନ୍ଦ୍ର ମଣ୍ଡପରେ ସବୁ ପାର୍ଟିସିପେଟ୍ କରିପାରନ୍ତିନି, କାହିଁକି ନା ବହୁତ ବାଟରୁ ସେମାନେ ଆସନ୍ତି। ତାଙ୍କର ଯିବା ଆସିବା ଖର୍ଚ୍ଚ ଆଉ ଆମର ଯେଉଁ ରେଜିଷ୍ଟ୍ରେସନ ଖର୍ଚ୍ଚ ତାଙ୍କୁ ବହୁତ ମହଙ୍ଗା ପଡ଼ିଯାଏ। ତେଣୁ ମୁଁ ଚାହିଁଲି କି କମ୍ରେ ଯେମିତି ସମସ୍ତେ ପାର୍ଟିସିପେଟ୍ କରିପାରିବେ। ଆସନ୍ତୁ, ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଏଇଟା ସବୁ ଏଜ୍ ବାର କିଛି ବି ନାହିଁ।
ଶ୍ରୀମତୀ କମ୍ ନୁହନ୍ତି ଅଛି ବୋଧେ, କ'ଣ ଫେଲ୍ ରହିଛି କି?
ଆଜ୍ଞା, ଶ୍ରୀମତୀ କମ୍ ନୁହନ୍ତି, ଏଇଟା ଗୋଟେ ସ୍ତ୍ରୀ ଲୋକଙ୍କ ପାଇଁ ନୂଆ ଗୋଟେ ମୁଁ ପଦକ୍ଷେପ ନେଇଛି। ସେମାନେ ଆସନ୍ତୁ, ଯାହା ବି କଳା ଅଛି ସେମାନଙ୍କର ପ୍ରତିଭା ଦେଖାନ୍ତୁ ଆଉ ସେମାନଙ୍କ ପାଇଁ ଗିଫ୍ଟ ରହିଛି ଶାଢ଼ୀ।